କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ଶନିବାର ସନ୍ଧ୍ୟା 5:30ରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ବୋଲିବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ। କରୋନା ଯୋଦ୍ଧାଙ୍କ ସମ୍ମାନ ଓ ଉତ୍ସାହିତ କରିବା ଉଦ୍ଦେଶ୍ୟ। ଓଡ଼ିଶାରେ ସୁସ୍ଥ ହେଲେ ଆଉ 75 ଜଣ କରୋନା ଆକ୍ରାନ୍ତ। ଯାଜପୁର ଜିଲ୍ଲାର 25, ଗଞ୍ଜାମ ଜିଲ୍ଲାର 19 ଜଣ। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି ମୋଟ 887 ଜଣ। ସକାଳେ ଚିହ୍ନଟ ହୋଇଥିଲେ 67 କରୋନା ପଜିଟିଭ୍। ଏଥର ଅଧା ରାତିରେ ହେବ ଶ୍ରୀଜୀଉଙ୍କର ପହଣ୍ଡି। ଶ୍ରୀମନ୍ଦିର ଇତିହାସରେ ପ୍ରଥମ। କରୋନା କଟକଣା ପାଇଁ ବଦଳିଲା ନୀତି ନିର୍ଘଣ୍ଟ। ରାତି 1ରୁ ଭୋର 4ଟା ମଧ୍ୟରେ ଧାଡ଼ି ପହଣ୍ଡି। କରୋନା ଡରରେ ଅଛୁଆଁ ହେଲା ମୃତଦେହ। ମୟୂରଭଞ୍ଜ ବେତନଟୀରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଗୁଜୁରାଟ ଫେରନ୍ତାଙ୍କ ସନ୍ଦେହଜନକ ମୃତ୍ୟୁ। ଭୟରେ ଶବ ଉଠାଇଲେନି ଲୋକେ। ବର୍ଷାରେ ପଡ଼ି ରହିଲା ମୃତଦେହ। ଏବେ ପୋଷ୍ଟମର୍ଟମକୁ ଅପେକ୍ଷା। ମନ୍ଦିରରେ ନରବଳି। କଟକ ନରସିଂହପୁର ବ୍ଲକ ବନ୍ଧହୁଡ଼ାରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଲେ ପୂଜକ। କହିଲେ ହୋଇଥିଲା ସ୍ୱପ୍ନାଦେଶ। ସେପଟେ ଭଦ୍ରକ ବାସୁଦେବପୁରରେ ଚାଲିଛି ଯଜ୍ଞ। ଆଜିଠୁ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। 2 ମାସର ବ୍ୟବଧାନ ପରେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚାଲିଲା ଗାଡ଼ି। କୋଭିଡ ନିୟମକୁ ଗୁରୁତ୍ୱ। କଟକ ବାଦାମବାଡ଼ିରେ ଯାତ୍ରୀ ଅଛନ୍ତି, ହେଲେ ଗୋଟିଏ ବସ୍ ନାହିଁ।